ଆଜ୍ଞା, ବର୍ତ୍ତମାନ ଝିଅ ତ ଜଗିଥିଲା, ରୋଡ଼ରେ ବସିଥିଲା। ରୋଡ଼ରେ ବସିଲା ପରେ ବର୍ତ୍ତମାନ ମୁଁ ଯେଉଁଠି ଧାରଣାରେ ବସି, ସିଏ ହେଲେ ଧାରଣାରେ ବସି। କାଲି ଅଚାନକ ଏତେ ଲୋକ ଲୋଚନ ସମସ୍ତେ ଆସୁଛନ୍ତି, ଭଲରେ ସ୍ତ୍ରୀ ମାନେ ହେଲେ ପଚାରୁଛନ୍ତି। ଝିଅ ବି ହେଲେ ମଧ୍ୟ ଚାବି ମାଗିଥିଲା, ଏଇଟା କାହା ପାଖରେ ଅଛି, କ'ଣ ଅଛି, କେମିତି ଅଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ କାଲି ରାତିରେ କେତେବେଳେ ସେ ଗେଟ୍ ଖୋଲା ହେଇଛି ଆମେ ଜାଣିନୁ, କିନ୍ତୁ କବାଟ ଖୋଲା ହେଇଯାଇଛି। କିନ୍ତୁ ମଝି ଗେଟ୍ ଖୋଲା ହେଇନି, କିନ୍ତୁ ବାହାର ଗେଟ୍ଟା ଖୋଲା ହେଇଛି, ତାଲା ନାହିଁ, ଚାବି ନାହିଁ, କିଛି ନାହିଁ। ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ। ଯାହା ଝିଅକୁ ଫୁଲ ସମର୍ଥନ କରୁଛନ୍ତି। ଝିଅ ଆଜି ଏଇଠି ତା ରୁମ୍କୁ ଗଲା। ଆଉ ବର୍ତ୍ତମାନ ମୁଁ ଏବେ ଦେଖା ଚାହାଁ କରିବି, ଏଇଠି 2-4 ଦିନ ଜଗିବି। ଜଗିଲା ପରେ ମୋର ବହୁତ କେସ୍ ଅଛି, ମୁଁ ହେଲେ ମଧ୍ୟ ବାହାରକୁ ଯିବି। ତା ସହିତ ଏଇଠି ଆସି ତାର ଦେଖା ଚାହାଁ କରି, ତା ସ୍କୁଲ ଟ୍ରାନ୍ସଫର, ତାର ଅଫିସିଆଲି କୋର୍ଟ କାମ, ବାହାରକୁ ଗଲେ ସିନା ମୁଁ ଦେଖିବି। ତା ଘରକୁ ତ ସିଏ ପଶିଲାଣି, ମୁଁ ଆଉ ଏଠି ଜଗିକି କ'ଣ କରିବି? ଏବେ ଘରକୁ ସିଏ ଯିବ ତ ନିଶ୍ଚୟ କହୁଛି, ଆଉ ଘରକୁ ଯିବ ସିଏ ଝାଡ଼ା ପାଣି ଗାଧୁଆ ପାଧୁଆ ସେ କରିବ କେମିତି? ଗାଁରେ ତ ଏବେ ବର୍ତ୍ତମାନ ଯାହାକୁ ଘରକୁ ଗଲେ ତାକୁ ଥାର୍ଟିନ୍ ଦେଉଛନ୍ତି, ଆଉ ତା ଘରେ ସିଏ ପଶିଲାଣି, ଖୋଲିଲେଣି ଯେତେବେଳେ ନିଶ୍ଚୟ ସିଏ ଖୋଲିକିରି ଯିବ, ଗାଧୁଆ ପାଧୁଆ କରିବ, ଆଉ ରହିବ କୋଉଠେ, ରୋଷେଇ କରିବ କୋଉଠେ, ରୋଡ଼ ଉପରେ ଆଉ କରିବ କି? ଏବେ ମୁଁ ଥିଲା ପର୍ଯ୍ୟନ୍ତ ଏଇଠି ମୁଁ କରିବି।